ରାଜ୍ୟରେ ଗଡ଼ୁଥିବା ପ୍ରାୟ 80,20,500 ଗାଡ଼ିର ଫିଟନେସ୍ ରହିଅଛି। କିନ୍ତୁ ପ୍ରାୟ 20,39,500ଟି ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା। ଫିଟନେସ୍ ନଥିବା ଏସବୁ ଗାଡ଼ି ପ୍ରାୟ କ୍ରମେ ସ୍କ୍ରାପ୍ ହୋଇଯିବ। 2023 ମାର୍ଚ୍ଚ ସୁଦ୍ଧା ସରକାରଙ୍କ ମାଲିକାନାରେ ଥିବା ସବୁ ପୁରୁଣା ଗାଡ଼ି ହଟିଯିବ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ, ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। 2023 ଜାନୁଆରୀ ସୁଦ୍ଧା 15 ବର୍ଷ ଅତିକ୍ରମ ହୋଇଥିବା ଗାଡ଼ିଗୁଡ଼ିକରୁ ସବୁଠୁ ଅଧିକ ସଂଖ୍ୟା ହେଉଛି ମୋଟର ସାଇକେଲ ଓ ସ୍କୁଟର। ପ୍ରାୟ 12,99,351ଟି ପୁରୁଣା ବାଇକ୍, ସ୍କୁଟର ରାସ୍ତାରେ ଗଡ଼ୁଛି। ତା ତଳକୁ ପ୍ରାୟ 2,37,670ଟି ମୋପେଡ଼କୁ ସ୍କ୍ରାପ୍ କରାଯିବ। ଟ୍ରକ୍, ହାଇୱା ଭଳି 1,54,429ଟି ମାଲ ପରିବହନଯୁକ୍ତ ଗାଡ଼ି ମଧ୍ୟ ରାସ୍ତାରୁ ହଟିବ। 1,09,519 ମୋଟର କାର୍ ବି 15 ବର୍ଷରୁ ପୁରୁଣା। 47,157ଟି ପୁରୁଣା ଟ୍ରାକ୍ଟର, 39,588ଟି ପୁରୁଣା ଟ୍ରେଲରକୁ ସ୍କ୍ରାପ୍ କରାଯିବ।